କିନ୍ତୁ କାଲିର ଯେଉଁ ଘଟଣା ଘଟିଲା, ଦେଖିବେ 12 ଜଣ, 10ରୁ ଉର୍ଦ୍ଧ୍ୱ ଅଣଛାତ୍ର ତା ଭିତରେ ପଶି ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କଲେ। ସବୁଠୁ ବଡ଼ ଦୁଃଖର କଥା ଯେ କଲେଜ ପ୍ରଶାସନ କର୍ତ୍ତୃପକ୍ଷ ଚୁପ୍ ରହିଲେ। ଏପର୍ଯ୍ୟନ୍ତ 24 ଘଣ୍ଟା ଘଟଣା ବିତିଗଲାଣି। ଯେଉଁ ଅଣଛାତ୍ରମାନେ ପଶିଥିଲେ, କେଉଁ ଉଦ୍ଦେଶ୍ୟରେ ପଶିଥିଲେ, କ'ଣ ପାଇଁ ପଶିଥିଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ପୋଲିସ ମଧ୍ୟ ଚୁପ୍ ହେଇ ବସିଛି। କେବଳ ରମାଦେବୀ ବିଦ୍ୟାଳୟ ମହାବିଦ୍ୟାଳୟ ନୁହେଁ, ଆପଣ ଦେଖିଥିବେ ପୂର୍ବରୁ ବିଜେପି କଲେଜରେ ମଧ୍ୟ ସେ ଏଇଭଳି କାଣ୍ଡ ଘଟିଥିଲା, ଯେଉଁଥିପାଇଁ କି ରାଜ୍ୟ ସରକାର କାହିଁକି ଚୁପ୍ ବସୁଛନ୍ତି? କଲେଜରେ ତ କଲେଜ ଇଲେକ୍ସନ କରିବେ କି ନାହିଁ ତା ଉପରେ କିଛି କହୁନାହାନ୍ତି। କଲେଜ ନିରୀହ ଛାତ୍ରଛାତ୍ରୀମାନଙ୍କୁ ହଇରାଣ ହରକତ କରୁଛନ୍ତି। କଲେଜର ଭିତ୍ତିଭୂମି, ସମସ୍ତ କଲେଜର ଭିତ୍ତିଭୂମି ମଧ୍ୟ ଠିକ୍ ନାହିଁ। ରାଜ୍ୟ ସରକାର କେବଳ ଏ ସରକାର ହେଉଛି କଥା କୁହା ସରକାର। ରାଜ୍ୟ ସରକାର ସୌମ୍ୟଶ୍ରୀ ବିଶି, ଭଉଣୀ ସୌମ୍ୟଶ୍ରୀ ବିଶି ଭଳି ଘଟଣାକୁ ପ୍ରୋତ୍ସାହନ ଦେଉଛନ୍ତି, ଏଥିରେ କୌଣସି ମାତ୍ରାରେ ଭୁଲ ନୁହଁ। ରାଜ୍ୟ ସରକାର ତୁରନ୍ତ ଏ ଯେଉଁ ରମାଦେବୀ ଘଟଣା ଘଟିଲା ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁ ଅଣଛାତ୍ରମାନେ ପଶିଥିଲେ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କେଉଁ ପରିସ୍ଥିତିରେ ସେ କଲେଜ କ୍ୟାମ୍ପସ୍ ଭିତରେ ପଶିଲେ, କଲେଜ କର୍ତ୍ତୃପକ୍ଷ ମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ସରକାର କହିଥିଲେ ନାରୀ ବନ୍ଦନା, ଶକ୍ତିଶ୍ରୀ, ସୁଭଦ୍ରା, ଏ ସବୁ ପାଣିର ଗାର, କେବଳ ମିଛ ପ୍ରତିଶ୍ରୁତି। ଏ ସରକାର ଆସିବା ଦିନଠାରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପାଣିରେ ଗାର ପଡ଼ିଛି। କେବଳ ଏ ସରକାର ପ୍ରତାରଣା କରି ଶିଖିଛି। ଏ ପ୍ରତିଶ୍ରୁତି ନୁହଁ, ଏ ପ୍ରତାରଣାର ସରକାର।
ସୌମ୍ୟଶ୍ରୀ ବିଶିଙ୍କ ପରି ଘଟଣା ପୁଣି ଥରେ ରାଜଧାନୀରେ ଦେଖିବାକୁ ମିଳିବ କି? କାହିଁକି ନା ଗତକାଲି ରମାଦେବୀ କଲେଜରେ ଯେଉଁଭଳି ଘଟଣା ଘଟିଥିଲା ଏବଂ ତାକୁ ନେଇକି ତୁମ୍ବି ତୋଫାନ ଆରମ୍ଭ ହୋଇଥିଲା, କେଉଁଠି ନା କେଉଁଠି ବିଜେଡ଼ି ଏବଂ ଯେଉଁ ଏଭିପିର ଭିତରେ କେଉଁଠି ନା କେଉଁଠି ତୁମ୍ବି ତୋଫାନ ହେଇଥିଲା ଏବଂ ତାକୁ ନେଇକି ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କଲେଜ ଭିତରେ, ଓମେନ୍ସ କଲେଜ ଭିତରେ କିଭଳି ଯୁବକମାନେ ଭିତରକୁ ପଶିଲେ ଏବଂ ଗଣ୍ଡଗୋଳ କଲେ। ବାସ୍ତବରେ କିଏ କରୁଛି ତାହା ତ ତଦନ୍ତ କହିବ, କିନ୍ତୁ ଏକଥାକୁ ନେଇକି ବଡ଼ ହଟ୍ଟଗୋଳ ଦେଖିବାକୁ ମିଳୁଛି ଏବଂ ରାଜନୈତିକ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି।
ଦେଖନ୍ତୁ, ରମାଦେବୀ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଛାତ୍ରୀମାନେ ଆସି ସେଠାରେ ପାଠ ପଢ଼ନ୍ତି। ସେମାନେ ଏକ ଉଚ୍ଚ ଡିଗ୍ରୀ ଧରିବେ ବୋଲି ବହୁ ଆଶା ନେଇ ଆସନ୍ତି। କିନ୍ତୁ କାଲିର ଯେଉଁ ଘଟଣା ଘଟିଲା, ଦେଖିବେ 12 ଜଣ, 10ରୁ ଉର୍ଦ୍ଧ୍ୱ ଅଣଛାତ୍ର ତା ଭିତରେ ପଶି ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କଲେ। ସବୁଠୁ ବଡ଼ ଦୁଃଖର କଥା ଯେ କଲେଜ ପ୍ରଶାସନ କର୍ତ୍ତୃପକ୍ଷ ଚୁପ୍ ରହିଲେ। ଏପର୍ଯ୍ୟନ୍ତ 24 ଘଣ୍ଟା ଘଟଣା ବିତିଗଲାଣି। ଯେଉଁ ଅଣଛାତ୍ରମାନେ ପଶିଥିଲେ, କେଉଁ ଉଦ୍ଦେଶ୍ୟରେ ପଶିଥିଲେ, କ'ଣ ପାଇଁ ପଶିଥିଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ପୋଲିସ ମଧ୍ୟ ଚୁପ୍ ହେଇ ବସିଛି। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ ଚାହୁଁଛୁ କଲେଜରେ ଶୈକ୍ଷିକ ବାତାବରଣ ରହୁ, କଲେଜ କ୍ୟାମ୍ପସ୍ ଶାନ୍ତ ରହୁ। କଲେଜରେ ଯେଉଁମାନେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେ ଯିଏ ବି ହେଉନା କାହିଁକି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନଚେତ୍ ଆପଣ ଦେଖିବେ ପୂର୍ବ ସରକାର ଯାହା ଯେଉଁ ଉପାୟ ଅବଲମ୍ବନ କରିଥିଲା, ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରୁଥିଲା, ଏ ସରକାର ମଧ୍ୟ ଏବିଭିପିର ଗୁଣ୍ଡାମାନେ ସେଇଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରିବା ନଜିର ଆସିଛି। କେବଳ ରମାଦେବୀ ବିଦ୍ୟାଳୟ ମହାବିଦ୍ୟାଳୟ ନୁହେଁ, ଆପଣ ଦେଖିଥିବେ ପୂର୍ବରୁ ବିଜେପି କଲେଜରେ ମଧ୍ୟ ସେ ଏଇଭଳି କାଣ୍ଡ ଘଟିଥିଲା, ଯେଉଁଥିପାଇଁ କି ରାଜ୍ୟ ସରକାର କାହିଁକି ଚୁପ୍ ବସୁଛନ୍ତି? କଲେଜରେ ତ କଲେଜ ଇଲେକ୍ସନ କରିବେ କି ନାହିଁ ତା ଉପରେ କିଛି କହୁନାହାନ୍ତି। କଲେଜ ନିରୀହ ଛାତ୍ରଛାତ୍ରୀମାନଙ୍କୁ ହଇରାଣ ହରକତ କରୁଛନ୍ତି। କଲେଜର ଭିତ୍ତିଭୂମି, ସମସ୍ତ କଲେଜର ଭିତ୍ତିଭୂମି ମଧ୍ୟ ଠିକ୍ ନାହିଁ। ରାଜ୍ୟ ସରକାର କେବଳ ଏ ସରକାର ହେଉଛି କଥା କୁହା ସରକାର।
ସୌମ୍ୟଶ୍ରୀ ବିଶିଙ୍କ ଘଟଣା ପୁଣି ଥରେ ପୁନରାବୃତ୍ତି ହେବ ବୋଲି କିଛି ବିଜେଡ଼ି ମଧ୍ୟ କାଲି।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ରାଜ୍ୟ ସରକାର ସୌମ୍ୟଶ୍ରୀ ବିଶି, ଭଉଣୀ ସୌମ୍ୟଶ୍ରୀ ବିଶି ଭଳି ଘଟଣାକୁ ପ୍ରୋତ୍ସାହନ ଦେଉଛନ୍ତି, ଏଥିରେ କୌଣସି ମାତ୍ରାରେ ଭୁଲ ନୁହଁ। ରାଜ୍ୟ ସରକାର ତୁରନ୍ତ ଏ ଯେଉଁ ରମାଦେବୀ ଘଟଣା ଘଟିଲା ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁ ଅଣଛାତ୍ରମାନେ ପଶିଥିଲେ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କେଉଁ ପରିସ୍ଥିତିରେ ସେ କଲେଜ କ୍ୟାମ୍ପସ୍ ଭିତରେ ପଶିଲେ, କଲେଜ କର୍ତ୍ତୃପକ୍ଷ ମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନୂଆ କରି ଯେଉଁମାନେ ପିଲାମାନେ କଲେଜ ସ୍ତରକୁ ପାଠ ପଢ଼ିବା ପାଇଁ ବର୍ତ୍ତମାନ ଯାଉଛନ୍ତି ବା ଫର୍ମ ପକାଇବା ପାଇଁ ଯାଉଛନ୍ତି, ସେମାନେ କ'ଣ ଶିକ୍ଷା ଲାଭ କରିବେ ବା ଏଇ ବାତାବରଣ ଦେଖିଲେ ସେମାନେ କ'ଣ ଅନୁଭବ କରିବେ?
ଦେଖନ୍ତୁ, ଯେଉଁମାନେ ନୂଆ କରି ଆଡ଼ମିସନ୍ କରିଛନ୍ତି ତାଙ୍କୁ ତ ମୁଁ ପ୍ରଥମେ କହିବି ଯେ ଏତେ କଷ୍ଟ କରି ଆପଣମାନେ ଆଡ଼ମିସନ୍ କରୁଛନ୍ତି, ଆପଣ ଭଲ ପାଠ ପଢ଼ନ୍ତୁ, ଭଲ ଭାବେ ପାସ୍ ହେଇଠୁ ଯାଆନ୍ତୁ। କିନ୍ତୁ ଏଇ ଯେଉଁ କଲେଜ କ୍ୟାମ୍ପସ୍ ଭିତରେ ଅଶାନ୍ତିର ବାତାବରଣ ଯେଉଁମାନେ ସୃଷ୍ଟି କରିଛନ୍ତି, ଆପଣ ସେ ଦିଗରେ ନ ଯାଇ ଭଲ ପାଠ ପଢ଼ି କଲେଜ ଭିତରେ କେମିତି ଗୋଟେ ଶୈକ୍ଷିକ ବାତାବରଣ ରହିବ ତା ଉପରେ ଆପଣମାନେ ନଜର ଦିଅନ୍ତୁ। ଏବଂ ଯେଉଁମାନେ ବି କଲେଜରେ ଅଶାନ୍ତି ସୃଷ୍ଟି କରୁଛନ୍ତି ତାଙ୍କ ଉପରେ ଆପଣମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଲେଜ କର୍ତ୍ତୃପକ୍ଷ, ପୋଲିସ ପାଖରେ ଦାବି ଜଣାନ୍ତୁ। ଏ ସରକାର କହିଥିଲେ ନାରୀ ବନ୍ଦନା, ଶକ୍ତିଶ୍ରୀ, ସୁଭଦ୍ରା, ଏ ସବୁ ପାଣିର ଗାର, କେବଳ ମିଛ ପ୍ରତିଶ୍ରୁତି। ଏ ସରକାର ଆସିବା ଦିନଠାରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପାଣିରେ ଗାର ପଡ଼ିଛି। କେବଳ ଏ ସରକାର ପ୍ରତାରଣା କରି ଶିଖିଛି। ଏ ପ୍ରତିଶ୍ରୁତି ନୁହଁ, ଏ ପ୍ରତାରଣାର ସରକାର। ଏବିଭିପି ଯଦି ଶାନ୍ତିରେ ବିଶ୍ୱାସ କରୁଥାନ୍ତା, ବିଜେପି କଲେଜରେ ଘଟଣାରେ ଗଣ୍ଡଗୋଳ ଘଟିନଥାନ୍ତା। କାଲି ଯେଉଁ ଭଳିଆ ରମାଦେବୀ ୟୁନିଭର୍ସିଟିରେ ଘଟଣା ଘଟିଲା, ସେଇ ଘଟଣା ଘଟିନଥାନ୍ତା। ଏବିଭିପି କେବେ ବି ଶାନ୍ତିରେ ବିଶ୍ୱାସ କରେ ନାହିଁ। ସେ କଲେଜ କ୍ୟାମ୍ପସରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ଯେଉଁ ପନ୍ଥା ବିସିଜେଡ଼ି ଆପଣେଇଥିଲା, ସେଇ ପନ୍ଥା ବର୍ତ୍ତମାନ ଏବିଭିପି ଆପଣେଇଛି। ନିଶ୍ଚିତ ଭାବେ ନହେଲେ ସେ କଲେଜ କ୍ୟାମ୍ପସରେ ଯେଉଁମାନେ ପିଲାମାନେ ପାଠ ପଢ଼ନ୍ତି, କଲେଜକୁ ଶିକ୍ଷାର ମନ୍ଦିର କୁହାଯାଏ, ସେଭଳି ଜାଗାରେ ଏଇଭଳି ଗୁଣ୍ଡାରାଜ କରିବା କେତେ ଦୂର ଯଥାର୍ଥ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।